ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 76ତମ ତିରୋଧାନ ଦିବସ। ଏହି ଅବସରରେ ସାରା ଦେଶ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ସକାଳୁ ସକାଳୁ ରାଜଘାଟରେ ଗାନ୍ଧିଜୀଙ୍କ ସ୍ମୃତିଚାରଣ ସହ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବହୁ ବରିଷ୍ଠ ନେତାମାନେ। ତେବେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ, ଅହିଂସାର ପ୍ରେରଣା, ସତ୍ୟର ଶକ୍ତି ବ୍ରିଟିଶମାନଙ୍କୁ ପରାସ୍ତ କରିଥିଲା। ଏହି ଅବଦାନ ହେତୁ ଗାନ୍ଧିଜୀ ଆଜି ବି ମହାତ୍ମା ଗାନ୍ଧୀ ଭାବରେ ବେଶ୍ ଜଣାଶୁଣା। ତେବେ ଭାରତର ସ୍ୱାଧୀନତା ସଂଗ୍ରାମୀର ମୁଖ୍ୟ ନାୟକ ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ମୃତ୍ୟୁ 30 ଜାନୁଆରୀ 1948ରେ ହୋଇଥିଲା। ଦିଲ୍ଲୀ ସ୍ଥିତ ବିରଳ ହାଉସରେ ପ୍ରାର୍ଥନା ସଭାକୁ ଯିବାବେଳେ ଆତତାୟୀ ନାଥୁରାମ ଗଡ଼ସେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ମହାତ୍ମା ଗାନ୍ଧୀଙ୍କ ହତ୍ୟା ମାମଲାରେ ନାଥୁରାମଙ୍କ ସହ ସମସ୍ତ ଅଭିଯୁକ୍ତଙ୍କର ବିଚାର ହୋଇଥିଲା ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରେ। ପରେ ନାଥୁରାମ ଓ ତାଙ୍କର ସହଯୋଗୀ ନାରାୟଣ ଆପ୍ପେଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ପରେ ପରେ ଏହି ଫାଶୀ ଦଣ୍ଡକୁ ପଞ୍ଜାବ ହାଇକୋର୍ଟ ମଧ୍ୟ କାୟମ ରଖିଥିଲେ। ସ୍ୱାଧୀନତା ପରେ ପରେ ହିଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା ଥିଲା। 1948 ମସିହା ଜାନୁଆରୀ 30 ତାରିଖରେ ଆତତାୟୀର ତିନୋଟି ଗୁଳି ଗାନ୍ଧୀଙ୍କ ଶରୀରକୁ ବିଦ୍ଧ କରିଥିଲା। ଅନ୍ୟପଟେ ଆଜି ବି ମଧ୍ୟ ବଳିଦାନ ବା ଶହୀଦ ଦିବସ। ଭାରତ ମାତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବୀର ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। ତେବେ ଗାନ୍ଧୀଙ୍କ ବଳିଦାନକୁ ମନେ ପକାଇବା ମଧ୍ୟ ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।